ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ହରଣ ପ୍ରକ୍ରିୟା ସମ୍ବନ୍ଧରେ କିଛି ଆଲୋଚନା କରିବା। 8ଟି ଚକୋଲେଟ୍ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। ପ୍ରତ୍ୟେକଙ୍କୁ କେତୋଟି ଚକୋଲେଟ୍ ମିଳିବ? ହଁ, 4ଟି। ଅର୍ଥାତ୍ 8 ହରଣ 2 ସମାନ 4 ଅଟେ। ଏଠାରେ ଭାଜ୍ୟ 8, ଭାଜକ 2 ଏବଂ ଭାଗଫଳ 4 ଅଟେ। ଚାଲ ଆମେ ଆଉ ଏକ ଉଦାହରଣ ନେଇ ଆଲୋଚନା କରିବା। 365 ହରଣ 3। ଆମେ ଭାଗ କରିବା ସମୟରେ ସବୁଠାରୁ ବଡ଼ ସ୍ଥାନରୁ ଆରମ୍ଭ କରିଥାଉ। ଏଠାରେ ବଡ଼ ସ୍ଥାନ ଶହ ଅଟେ ଏବଂ ଏହାକୁ ସମାନ 3 ଭାଗ କଲେ ପ୍ରତ୍ୟେକ ଭାଗରେ 100 ଲେଖାଏଁ ପଡ଼ିବ। 300 ଥିଲା, 300 ବଣ୍ଟାଗଲା, ଆଉ କିଛି ବଳିଲା ନାହିଁ। ଏବେ ଦଶକ ଘରକୁ ଯିବା। 6 ଦଶକୁ ସମାନ 3 ଭାଗ କଲେ ପ୍ରତ୍ୟେକ ଭାଗରେ 2 ଦଶ ଲେଖାଏଁ ମିଳିଲା। ଥିଲା 6 ଦଶ, ଭାଗ ହେଲା 6 ଦଶ, ଅର୍ଥାତ୍ କିଛି ବଳିଲା ନାହିଁ। ସେହିପରି 5 ଏକକୁ ସମାନ 3 ଭାଗ କଲେ ପ୍ରତ୍ୟେକ ଭାଗରେ 1 ପଡ଼ିଲା ଏବଂ 2 ଏକ ବଳି ପଡ଼ିଲା। 365କୁ 3 ଭାଗ କଲେ ପ୍ରତ୍ୟେକ ଭାଗରେ 121ଟି ପଡ଼ିଲା ଏବଂ 2 ବଳି ପଡ଼ିଲା। ଅର୍ଥାତ୍ 365 ହରଣ 3ରେ ଭାଗଫଳ 121 ଏବଂ ଭାଗଶେଷ 2 ଅଟେ। ଏଠାରେ ଭାଜ୍ୟ 365, ଭାଜକ 3, ଭାଗଫଳ 121 ଏବଂ ଭାଗଶେଷ 2 ଅଟେ। ଆସ ଏମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ଦେଖିବା। ଏବେ ଭାଜକକୁ ଭାଗଫଳ ସହ ଗୁଣନ କରିବା। ଭାଜକ ଗୁଣନ ଭାଗଫଳ 3 ଗୁଣନ 121 ସମାନ 363। ଏହି ଗୁଣଫଳ ସହ ଅର୍ଥାତ୍ 363 ସହ ଭାଗଶେଷକୁ ଯୋଗ କରିବା। 363 ଯୁକ୍ତ 2 ସମାନ 365, ଯାହା ଭାଜ୍ୟ ଅଟେ। ତାହେଲେ ଆମେ କ'ଣ ଜାଣିଲେ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଅଟେ। ବର୍ତ୍ତମାନ ଆଉ ଏକ ହରଣ କରିବା। 932 ହରଣ 2। ଏଠାରେ ଭାଜ୍ୟ 932, ଭାଜକ 2 ଅଟେ। ଭାଜ୍ୟର ସବୁଠାରୁ ବଡ଼ ସ୍ଥାନ ଶହ ଘରେ 9 ଅଛି। ଏହାକୁ 2 ଭାଗ କଲେ ପ୍ରତ୍ୟେକ ଭାଗରେ 4 ଲେଖାଏଁ ପଡ଼ିଲା ଏବଂ 100 ବଳି ପଡ଼ିଲା। ଦଶ ଘର 3 ଓ ବଳି ପଡ଼ିଥିବା 100 ବା 10 10 ମିଶି 13 ଦଶ ହେଲା। 13 ଦଶକୁ 2 ଭାଗ କଲେ ପ୍ରତ୍ୟେକ ଭାଗରେ 6 ଦଶ ପଡ଼ିଲା ଏବଂ 1 ଦଶ ବଳି ପଡ଼ିଲା। ସେହିପରି ଏକକ ଘର 2 1 ଓ ଦଶକ ଘର 1 10 ବା 10 1 ମିଶି 12 1 ହେଲା। 12 1କୁ ସମାନ 2 ଭାଗ କଲେ ପ୍ରତ୍ୟେକ ଭାଗରେ 6 1 ପଡ଼ିଲା ଏବଂ କିଛି ବଳିଲା ନାହିଁ। ଅର୍ଥାତ୍ 932 ହରଣ 2ରେ ଭାଗଫଳ 466 ଓ ଭାଗଶେଷ 0 ଅଟେ। ଆମ ହରଣ ପ୍ରକ୍ରିୟା ଠିକ୍ ଅଛି କି ନାହିଁ ଚାଲ ଆମେ ପରୀକ୍ଷା କରିବା। ଏଠାରେ ଭାଜ୍ୟ 932, ଭାଜକ 2, ଭାଗଫଳ 466 ଓ ଭାଗଶେଷ 0। ଭାଜକ ଗୁଣନ ଭାଗଫଳ ସମାନ 2 ଗୁଣନ 466 ସମାନ 932। 932 ଓ ଭାଗଶେଷ 0କୁ ଯୋଗ କଲେ ଯୋଗଫଳ 932, ଯାହା ଆମର ଭାଜ୍ୟ ଅଟେ। ଅର୍ଥାତ୍ ହରଣ ପ୍ରକ୍ରିୟାଟି ଠିକ୍ ଅଛି। ଏହିପରି ତୁମେ ନିଜେ ପରୀକ୍ଷା କରି ତୁମ ହରଣ ପ୍ରକ୍ରିୟା ଠିକ୍ ଅଛି କି ନାହିଁ ଜାଣିପାରିବ। ପିଲାମାନେ, ଏକ ହରଣ ପ୍ରକ୍ରିୟାର ଭାଜକ, ଭାଗଫଳ ଓ ଭାଗଶେଷ ଦତ୍ତ ଥିଲେ ଏହି ସୂତ୍ର ବ୍ୟବହାର କରି ଭାଜ୍ୟ ନିର୍ଣ୍ଣୟ କରିପାରିବା। ଏକ ହରଣ ପ୍ରକ୍ରିୟାର ଭାଜକ 4, ଭାଗଫଳ 15 ଓ ଭାଗଶେଷ 3 ଅଟେ। ତେବେ ଏହାର ଭାଜ୍ୟ କେତେ ହେବ? ସୂତ୍ର ଅନୁଯାୟୀ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଅଟେ। ପ୍ରଥମେ ଭାଜକ ଓ ଭାଗଫଳକୁ ଗୁଣନ କରିବା। 4 ଗୁଣନ 15 ସମାନ 60 ଅଟେ। ଏହି ଗୁଣଫଳ ଅର୍ଥାତ୍ 60ରେ ଭାଗଶେଷ 3 ଯୋଗ କଲେ ଯୋଗଫଳ 63 ହେବ, ଯାହା ଆମର ଭାଜ୍ୟ ଅଟେ। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି କାମ। ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ହରଣ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର ଏବଂ ଉତ୍ତର ଠିକ୍ ଅଛି କି ନାହିଁ ସୂତ୍ର ବ୍ୟବହାର କରି ପରୀକ୍ଷା କର। ଏହି ପ୍ରଶ୍ନରେ ଭାଜକ, ଭାଗଫଳ ଓ ଭାଗଶେଷ ଦତ୍ତ ଅଛି। ଭାଜ୍ୟ ନିର୍ଣ୍ଣୟ କର। ସେହିପରି ଦିଆଯାଇଥିବା ସାରଣୀର ଶୂନ୍ୟ ଘରଗୁଡ଼ିକ ପୂରଣ କର।